ଆଉ କିଛି ସମୟର ଅପେକ୍ଷା, କଟକର ବାରବାଟୀ ଷ୍ଟାଡିୟମରେ ଟି-୨୦ର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେବ ଟକ୍କର। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହୁଛି କିଭଳି ଭାବରେ ପିଲାଙ୍କର, ଦର୍ଶକଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଲା। ଆପଣ ଦେଖିବେ ଏକାଧିକ ଦର୍ଶକ ଇଣ୍ଡିଆ ଟିମ୍ର ଜର୍ସି ପିନ୍ଧିଛନ୍ତି ଏବଂ ଚିୟରଅପ୍ କରିବା ପାଇଁ ତାଙ୍କ ମନପସନ୍ଦର ଖେଳାଳିମାନଙ୍କୁ ମଧ୍ୟ ରେଡି ହେଇସାରିଛନ୍ତି। ବର୍ତ୍ତମାନ ଗେଟ୍ ଖୋଲିବାକୁ ଆଉ କିଛି ସମୟ ବାକି ଅଛି। ଆପଣ ଦେଖିପାରୁଥିବେ ବାରିକେଡ୍ ପାଖରେ ଲାଇନ୍ ଚାଲିଛି ଏବଂ ଲାଇନରେ ଦେଖିବେ ଦର୍ଶକମାନେ କିଭଳି ଦିଆଯାଉଛି। କେତେ ଚିୟରଅପ୍ କରିବାକୁ ଆସୁଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ଇଣ୍ଡିଆ ଆଜି ଜିତିବ, ନିଶ୍ଚିତ ଭାବରେ ଜିତିବ। ପ୍ରଥମ ମ୍ୟାଚ୍ ହାରିଛି, ଏବେ ନିଶ୍ଚିତ ଜିତିବ ଆଶା।
କୁନି ଫ୍ୟାନକୁ ପଚାରିବା, କଣ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି କ୍ରିକେଟ ଦେଖିବୁ, ଇଣ୍ଡିଆ ହିଁ ଜିତିବ।
କଣ କହିବେ?
ଇଣ୍ଡିଆକୁ ତ ନିଶ୍ଚିତ ଭାବେ ସ୍ୱାଗତ। ଜିତିବ, ଆଜି ଜିତିବ, ଇଣ୍ଡିଆ ଜିତିବ।
ଇଣ୍ଡିଆର କଣ ଆଜି କାହାର ମାନେ ବ୍ୟାଟ୍ ଚାଲିବ ୟା ବୋଲିଂ ଭଲ ରହିବ?
ଆଜି ରିଷଭ ପନ୍ତ ଯାହା ହେଲେ ବି ମାରିବ ସାର୍। ଆଉ ବୋଲିଂରେ ତ ଆମର ଭୁବନେଶ୍ୱର କୁମାର ଭଲ ପକଉଛନ୍ତି।
ବହୁତ ଖୁସି ଲାଗୁଛି, ଆମେ ଖେଳ ଦେଖିବାକୁ ଆସିଛୁ, କିନ୍ତୁ I like Shreyas Iyer. Shreyas Iyer ଭଲ ଖେଳେ ବୋଲି ମୁଁ
ପ୍ରତ୍ୟେକ ମାନେ ଦର୍ଶକଙ୍କର ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ସ ଯୋଉମାନେ ରହିଛନ୍ତି, ସେମାନେ ସ୍ୱତନ୍ତ୍ର ପ୍ଲେୟାର ଲଭର୍ସ ଅଛନ୍ତି। ଆପଣଙ୍କ ପ୍ଲେୟାର କାହାକୁ ବେଶୀ ପସନ୍ଦ?
ମୁଁ ରିଷଭ ପନ୍ତକୁ।
ରିଷଭ ପନ୍ତ ଆଜି କ୍ୟାପ୍ଟେନସିପ ଦାୟିତ୍ୱ ତୁଲେଇବେ ତ?
ସିଏ ଆଜି ମାରିବେ, 50 ଉପରେ ମାରିବେ ସ୍କୋର।
ବାରବାଟୀରେ 50 ଉପରେ କରିବେ?
ହଁ, ବାରବାଟୀରେ 100% କରିବେ।
ନିହାତି ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଯେ ଆଉ କିଛି ସମୟ ପରେ ଗେଟ୍ ଖୋଲିଯିବ। ଲମ୍ବା ଲାଇନ୍, ମୁଁ ଦୁର୍ଗାଙ୍କୁ କହୁଛି କିଭଳି ଭାବରେ ଦେଖେଇବେ, ଲମ୍ବା ଲାଇନ୍ ଲାଗିଗଲାଣି। କିଏ ଆଗ ଯାଇକି ଗ୍ୟାଲେରୀର ସିଟ୍ରେ ବସିଯିବ, ତେଣୁ ସେ ଗୋଟେ ନିଆରା ମଜା। ଗୁଳୁଗୁଳିକୁ ଖାତିର ନାହିଁ, ଲେମ୍ବୁ ପାଣି ପିଉଛନ୍ତି ଏବଂ ପାଣିର ମଜା ନେଉଛନ୍ତି ଏବଂ ଲାଇନରେ ଠିଆ ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ସମସ୍ତେ ବର୍ତ୍ତମାନ କ୍ରିକେଟର ମଜା ନେବା ପାଇଁ ଚାହୁଁଛନ୍ତି। ଖରା ହଉ, ବର୍ଷା ହଉ କି ଶୀତ ହଉ, କାହାକୁ ଖାତିର ନାହିଁ। ତ ନିହାତି ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ଆପଣଙ୍କୁ ଦୁର୍ଗା ଦେଖାଉଛନ୍ତି, ଲାଇନ୍ ଲମ୍ବା ଲାଗି ସାରିଲାଣି। ଆଉ କିଛି ସମୟ ମଧ୍ୟରେ ପଡ଼ିଆକୁ ଏଣ୍ଟ୍ରି କରିବେ ଦର୍ଶକ ଏବଂ ମଜା ନେବେ ଖେଳର। କାରଣ ଟି-୨୦ରେ ଭାରତ ଗତ ମ୍ୟାଚ୍ ଯେତେବେଳେ ହାରିଛି, ଏଇ ମ୍ୟାଚ୍ ଦର୍ଶକଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କଟକରୁ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।